ଡେଫିନେସନ ଅନୁସାରେ ଆମର ପାଖେ ଚାରି ପ୍ରକାର ଶ୍ରମିକ ଅଛି। ଗୋଟେ ଅଣକୁଶଳୀ, ଗୋଟେ ସେମି କୁଶଳୀ, ଗୋଟେ କୁଶଳୀ ଆଉ ଗୋଟେ ହାଇଲି କୁଶଳୀ। ଆମେ ଶ୍ରମିକ ମାନଙ୍କୁ ସାରା ବିଶ୍ୱରେ ସମ୍ମାନ ଜଣାବାର ଲାଗି ଏଇଟା ଗୋଟେ ପ୍ରୟାସ। ପ୍ରତୀକାତ୍ମକ ଭାବରେ ଆଜି ଆମେ ସମ୍ମାନ ଜଣାଉଛୁ। କିନ୍ତୁ ଆପଣମାନେ ଯଦି ପୁରା ଦେଶ ନିର୍ମାଣ କ୍ଷେତ୍ରରେ ଏବଂ ପୁରା ଭାରତବର୍ଷ, ପୁରା ପୃଥିବୀରେ ବଲାଙ୍ଗୀର ଜିଲ୍ଲାର ଉନ୍ନତିକେ ଯଦି ଯିବେ, ନିଶ୍ଚିତ ଭାବରେ ଶ୍ରମିକ ମାନଙ୍କର ଯୋଗଦାନ ବହୁତ ମାତ୍ରାରେ ରହିଛି। ଆଉ ଆଜି ତାଙ୍କୁ ଆମେ ବିଶ୍ଵକର୍ମା ହିସାବରେ ଭାରତବର୍ଷର ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେ, ସେ ଗୋଟେ ନୂଆ ଆଖ୍ୟା ଦେଲେ ଯେ ଆମେ ଶ୍ରମିକ ମାନଙ୍କୁ ବିଶ୍ଵକର୍ମା ହିସାବରେ ଆମେ ସମ୍ମାନ ଜଣାମା।
ତାକୁ ସ୍ୱାଗତ କରିବା ସ୍ୱରୂପ ଜୋରଦାର କରତାଳି ଦେବାକୁ ଟିକେ ଅନୁରୋଧ କରିବି ସମସ୍ତଙ୍କୁ। ତାଙ୍କ ପରେ କାର୍ତ୍ତିକ ସାହୁ।
ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ ଅବସରରେ ମୋର ସବୁ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ବିଶେଷ କରି ଶ୍ରମିକ ଭାଇ ଭଉଣୀମାନଙ୍କର ତାଙ୍କର ଜୀବନ ଦଶାର ଉନ୍ନତି ଲାଗି ଆମର ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ବିଶେଷ କରି ଓଡ଼ିଶା ପ୍ରଦେଶରେ ଡବଲ ଇଞ୍ଜିନର ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆମେ ଶ୍ରମିକମାନଙ୍କର ପାରିଶ୍ରମିକ ଦୁଇ ଦୁଇ ଥର ବୃଦ୍ଧି କରିଛୁ। ପ୍ରଥମେ ଅଣକୁଶଳୀରୁ ନେଇକରି ହାଇଲି ସ୍କିଲ୍ ପର୍ଯ୍ୟନ୍ତ 50 ଟଙ୍କା ଲେଖା ଥିଲା, ତାକେ ଆମେ 50 ଟଙ୍କା ଲେଖା ଅଧିକା କରାଗଲା। ତାର ସହିତ ବିଗତ ଗତ 2 ଦିନ ତଳେ ଫେର ପିଛଲା ଭାବରେ ଆମେ ଲାଗୁ କରିଛୁ, ଏପ୍ରିଲ 1ରୁ 10 ଟଙ୍କା ଲେଖା ବୃଦ୍ଧି କରାଗଲା। ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ସାଧାରଣ ଭାବରେ ମୃତ୍ୟୁ କଲେ ଯାହାର ଶ୍ରମିକ କାର୍ଡ଼ ଅଛି, ତାକେ 2 ଲକ୍ଷ ଟଙ୍କା ଲେଖା ଆଗରୁ ମିଳୁଥିଲା। ଆମର ସରକାର 9 ମାସର ସରକାର ଆସିଲା ପରେ ତାକେ 3 ଲକ୍ଷ ଟଙ୍କା କରାଗଲା। ଆଉ ଗୋଟେ ଆକ୍ସିଡେଣ୍ଟାଲ ଡେଥରେ ଯେଉଁଟା 4 ଲକ୍ଷ ଟଙ୍କା ଥିଲା, ଆମର ସରକାର ଆସିଲା ପରେ ଆମେ ତାକେ 6 ଲକ୍ଷ ଟଙ୍କା ଲେଖା କଲୁ। ଆଉ ଆଜି ବଲାଙ୍ଗୀର ଜିଲ୍ଲାର ପାଖାପାଖି ଆମେ ମ୍ୟାରେଜ୍ ଆସିଷ୍ଟାନ୍ସ ଆଜ୍ ପର୍ ଦ ରୁଲ୍, ତାପରେ ନୂଆ ଲେବର କାର୍ଡ଼, ଡେଥ୍ ବେନିଫିଟ୍, ଏସବୁ ମିଶେଇକିରି ପାଖାପାଖି ଆର୍ଥିକ ସହାୟତାରେ ଆମେ 42 ଲକ୍ଷରୁ ଅଧିକା ଟଙ୍କାର ଚେକ୍ ଆଜି ଆମେ ବଣ୍ଟନ କରିଛୁ। ଆଉ ତାର ସାଙ୍ଗେ ସାଙ୍ଗେ ପାଖାପାଖି 500ରୁ ଅଧିକା ହିତାଧିକାରୀମାନଙ୍କୁ ଆମେ କାର୍ଡ଼ ସହିତ ବିଭିନ୍ନ ପ୍ରକାର ଆସିଷ୍ଟାନ୍ସ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବଣ୍ଟନ କରିଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଶ୍ରମିକଙ୍କୁ ଉଚିତ ସମ୍ମାନ ଦେବାର ଲାଗି ଆମର ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ନାରା ଯେ ଶ୍ରମିକ ହେଉଛନ୍ତି ଦେଶର ବିଶ୍ଵକର୍ମା, ଏହି ସମ୍ମାନ ଜଣେଇକରି ଆଜିର କାମ ଏଇ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା।